ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ଶୁଭଶ୍ରୀରେ। ଆଉ ଦେଖନ୍ତୁ, ଆମେ ଆସିକି ମହାନଦୀରେ ପହଞ୍ଚି ଯାଇଛୁ। ଆଉ ସେଇଠି କେତେ ଲୋକ ଡଙ୍ଗା ଭସଉଛନ୍ତି, ଆଉ ଆମେ ବି ଏଇଠି ବସିକି, ଶ୍ରୀ ଆଉ ମୁଁ ବସିକି ଡଙ୍ଗା ଭସଉଛୁ। ତ ପିଲା ବି ଭିତରେ ଦୁଇ ତିନିଟା ପିଲା ଅଛନ୍ତି, କେମିତି ଦେଖୁଛନ୍ତି ନା, ପୁରା ଖାଲି ଦେହରେ ବୁଡ଼ିକି ପୁରା ଡଙ୍ଗାକୁ ଭସେଇବା ପାଇଁ ସେମାନେ ହେଲ୍ପ କରୁଛନ୍ତି। ଆଉ ଯିଏ ବି ଯାହା ଡଙ୍ଗା ଦେହରେ ଯାହା ମାନେ ପଇସା ଯାହା କଏନ୍ ଦେଉଛନ୍ତି, ସେଇଗୁଡ଼ା ବି ସେମାନେ ନେଇ ନେଉଛନ୍ତି। ସେ ଯାହା ବି ହଉ, କିନ୍ତୁ ସେମାନେ ଡଙ୍ଗାକୁ ଦୂରକୁ ଭସେଇ ଦେଉଛନ୍ତି, ସେଇଟା ବହୁତ ଖୁସି ଲାଗିଲା। ଏଇଠି ମୁଁ ହଜବେଣ୍ଡକୁ କହୁଛି, ଆସିକି ତମେ ବି ଡଙ୍ଗା ଭସାଅ। ସିଏ କହୁଛନ୍ତି, ନାଇଁ, ମୁଁ ଡଙ୍ଗା ଭସେଇବିନି, ତମେ ଭସାଅ। ସିଏ ଆକ୍ଚୁଆଲି ଆମର ଭିଡ଼ିଓ କରୁଥିଲେ। ତ ଆମେ ମା ଝିଅ ଦୁଇ ଜଣ ଦୁଇଟା ଡଙ୍ଗା ଭସେଇ ଦେଲୁ। ଆଉ ଶ୍ରୀ ତ ବହୁତ ହିଁ ବହୁତ ହାପି ଥିଲା, କାହିଁକି ନା ସିଏ ଏଇ ଦିନଟାକୁ ବହୁତ ଦିନ ହେଲାଣି ଚାହିଁକି ବସିଥିଲା ଯେ କେବେ କାର୍ତ୍ତିକ ପୂର୍ଣ୍ଣମୀ ଆସିବ ଆଉ ଆମେ ମହାନଦୀ ଯିବୁ ଡଙ୍ଗା ଭସେଇବା ପାଇଁ। ଆଉ ସିଏ ଫାଇନାଲି ଆସିଲା ଆଉ ଡଙ୍ଗା ବି ଭସେଇଲା। ସିଏ ଜଲ୍ଦି ଜଲ୍ଦି ସେଇ ପାଇଁ ସକାଳୁ ବି ଉଠି ପଡ଼ିଲା, ନହେଲେ ତାକୁ ତ ସକାଳୁ ଉଠାଇବା ପାଇଁ ବହୁତ କଷ୍ଟ ହୁଏ। ଆଉ ଆମେ ଆକ୍ଚୁଆଲି ବହୁତ ଖୁସି। ତ ଦେଖନ୍ତୁ କେମିତି ଏଇଠିକାର ନଜାରା, କେତେ ଲୋକ ଆସୁଛନ୍ତି। ଆହୁରି ଆମର ଆହୁରି ଲେଟ୍ ହେଇଗଲା, ତ ଟିକେ ଟିକେ ଖରା ବି ସୂର୍ଯ୍ୟ ବାହାରି ଗଲେଣି। ତ ଘରୁ ବି ମାନେ ତୁଳସୀ ପୂଜା କରିକି ମୁଁ ବାହାରିଲି, ଟିକେ ଲେଟ୍ ହେଇଗଲା। ତ ଯାହା ବି ହଉ, ଆମେ ଫାଇନାଲି ଡଙ୍ଗା ଭସେଇ ଦେଲୁ। ଆଉ ଏବେ ଘରକୁ ଯିବା। ପୁଣି ହଜବେଣ୍ଡ ବି ତାଙ୍କର ଡ୍ୟୁଟି ଯିବେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ଖାଇବା ପିଇବାରେ ବି ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଏବେ ଆମେ ଘରକୁ ଯିବା।
ଏଠି ନୂଆ ବେସନଟା ଥିଲା, ନୂଆ ବେସନଟାକୁ କାଟିକି ଏଠି ନେଉଛି। ସବୁ ନୂଆ ୟୁଜ୍ କରୁଛି। ଆଉ କାଲି ମାର୍ଗଶିର ମାସ ଆମର ଗୁରୁବାର ଗଲା, ତ ସେଥିପାଇଁ ସବୁ ନୂଆ ମୁଁ ରଖିଥିଲି, ଆମିଷ କିଛି ହେଇନି। ତ ଇଏ ହେଉଛି ଆମର ହଳଦୀ। ହଳଦୀ ଟିକେ ଖାଲି ପକେଇବା, ଆଉ ଟିକେ ଲଙ୍କାଗୁଣ୍ଡ ହାଲକା, କାହିଁକିନା ପିଲା ଖାଇବେ। ମୁଁ ଆମ ସାଇଡ୍ ଘରକୁ ବି ଦେବି, ସେଥିପାଇଁ ମୁଁ ଏଇଟା ସବୁ ବନଉଛି। ତାଙ୍କର ଗୋଟେ ଛୋଟଟେ ପିଲା ଅଛି। ଇଏ ହେଉଛି ଜିରା ଗୁଣ୍ଡ। ଜିରା ଗୁଣ୍ଡ ଟିକେ ଦବା, ଛୋଟ ଟି ସ୍ପୁନ୍। ଆଉ ଏଇଠି ହେଲା ଆମର କଞ୍ଚା ଲଙ୍କା, ଇଏ ହେଲା ଜିରା ଅଦା ଛେଚା, ଇଏ ହେଉଛି ଖାଇବା ସୋଢ଼ା। ଟିକେ ପକେଇକି ମୁଁ ଏବେ ଗୋଳେଇ ନେବି।
ଏବେ ହେଇଗଲା ଆମର ଗରମା ଗରମ ପକୁଡ଼ି। ତ ଏବେ ଶ୍ରୀକୁ ମୁଁ ଖୁଆଇ ନେବି ଆଉ ମୁଁ ବି ନିଜେ ଖାଇଦେବି। ଏଇଟା ଖାଇଦେଲେ ବୋଧେ ଆମର ପେଟ ବି ଭର୍ତ୍ତି ହେଇଯିବ। ଆଉ ହଜବେଣ୍ଡ ବି ଖାଇକି ସେ ତାଙ୍କର ପଳେଇଛନ୍ତି, ଆଉ ଆମେ ଏବେ ଖାଇ ନେଉଛୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏବେ ହେଇଗଲାଣି ପୁରା ସନ୍ଧ୍ୟା। ଆମେ ଖାଇକି ଶୋଇପଡ଼ିଥିଲୁ। ତାପରେ ଉଠିକି ଆଜି ଯେହେତୁ ପୂର୍ଣ୍ଣମୀ, ମୁଁ ଜଲ୍ଦି ଜଲ୍ଦି ଉଠିକି ଝାଡ଼ୁ କରିକି ଆଉ ଯେଉଁ ବାସନ ସବୁ ପଡ଼ିଥିଲା ତାକୁ ମୁଁ ପକେଇ ଦେଇକି ଶୋଇପଡ଼ିଥିଲି। ବହୁତ ଟାୟାର୍ଡ଼ ଲାଗୁଥିଲା ନା, କାଲି ମାର୍ଗଶିର ମାସ ଗୁରୁବାର ଗଲା, ତାପରେ ପୁଣି ଆଜି ପୂର୍ଣ୍ଣମୀ। ତ ବୁଧବାର ଦିନ, ବୁଧବାରଠୁ ବହୁତ ସାରା କାମ, ପୁରା ଘର ତ ପୁରା ଯେତେ ସଜାଡ଼ିଲେ ବି ପିଲାମାନେ ଯେତେବେଳେ ଖେଳୁଛନ୍ତି ପୁରା ଘରକୁ ପୁରା ବିଖିରି ଦେଉଛନ୍ତି। ତାପରେ ୟା ଆଗରୁ ବି ଟିକେ ଅପରିଷ୍କାର ହେଇଥିଲା। ମୁଁ ଆସିକି ବହୁତ ସଫା କରିଥିଲି। ପୁଣି ଆଉ ଥରେ ସଫାସଫି କଲା ବେଳକୁ ମୋତେ ବହୁତ ଟାୟାର୍ଡ଼ ଲାଗିଲା। ଆଉ ବୁଧବାର ଦିନ, ମାର୍ଗଶିର ମାସ ବୁଧବାର ଦିନ ଆପଣମାନେ ଜାଣିଥିବେ କେତେ ସାରା କାମ ଥାଏ। ସେଇଥିପାଇଁ ମୁଁ ମାନେ ସେଦିନ ବ୍ଲଗ୍ ବି କିଛି କଲିନି, କାହିଁକିନା ବ୍ଲଗ୍ କଲା ମାନେ ବହୁତ ଲେଟ୍ ହେଇଯିବ। ସେଇଥିପାଇଁ ମୁଁ ବ୍ଲଗ୍ ବି କଲିନି। ପୁଣି ତାକୁ କ୍ୟାମେରା ସେଟିଂ କର, ଟ୍ରାଇପଡ଼ ସେଟିଂ କର, ସେଇଥିପାଇଁ ଲେଟ୍ ହେଇଯିବ। ମୁଁ ଜଲ୍ଦି ଜଲ୍ଦିରେ ପୁରା ଥିଲି। ଆଉ ପୁରା ପୂଜା ସରିଲା ପରେ କାଲି ମୁଁ ଭାବିଲି ପୁଣି ଯେ କରିବି ବୋଲି, କିଛି ସୁଟ୍ କରିବି ବୋଲି, କିନ୍ତୁ ହେଲାନି। ପୂଜା କଲାବେଳେ ନା ଜମା ସୁଟ୍ କରି ହେଉନି, କାହିଁକିନା ଏତେ ଜଲ୍ଦବାଜିରେ ମୁଁ ରହୁଛି। ଭିଡ଼ିଓଟା ମାନେ ସୁଟ୍ କଲେ କେହି ଜଣେ ରହିବା ଦରକାର ଯେ ଉଠେଇ ଦେବା ଦରକାର। ତ ମୁଁ ଏକା ଏକା ସବୁ କଲା ବେଳକୁ ହଜବେଣ୍ଡ ଆଉ ସ୍ତ୍ରୀ ତ ତାଙ୍କର ଶୋଇଥାନ୍ତି, ଉଠି ବି ନଥାନ୍ତି। ମୁଁ ଅନ୍ଧାର ଉଠିକି ସବୁ କାମ ସାରିକି, ପୂଜା ପୂଜି ସାରିକି ପୁଣି ଆଜି ମହାନଦୀ ବି ଯାଇଥିଲୁ, ତ ଏତେ ଟାୟାର୍ଡ଼ ଲାଗୁଥିଲା। ତ ସେଇଥିପାଇଁ ମୁଁ ବୁଧବାର ଦିନ ବି କରିନାହିଁ ବ୍ଲଗ୍, ଆଉ ଗୁରୁବାର ଦିନ ବି କରିନି। ଆଉ ଆଜି ତ ଆପଣଙ୍କ ପାଇଁ ଯାହା ଅଳ୍ପ ଅଳ୍ପ ମୁଁ କିଛି ସୁଟ୍ କରିକି ମୁଁ ଆପଣ ଆଜି ଗୋଟେ ବ୍ଲଗ୍ ବନେଇବି ବୋଲି ଭାବିଛି, ସେଇଥିପାଇଁ ସୁଟ୍ ବି କରୁଛି। ତାପରେ ଦେଖନ୍ତୁ, ମୁଁ ଶୋଇଥିଲି, ଉଠିଲା ବେଳକୁ ଘର ତ ଯାହା ଗନ୍ଧିଆ ହେଇଛି ପିଲା ଖେଳିଲା ବେଳକୁ। ମୁଁ ଆଜି ଭାବିଥିଲି କି ଡଙ୍ଗା ଭସେଇ ଗଲାବେଳେ ଶାଢ଼ୀ ପିନ୍ଧିକି ଯିବି, କିନ୍ତୁ ଏତେ ମାନେ ଆଜି ଟିକେ ଉଠିଲା ବେଳକୁ ବି ଟିକେ ଲେଟ୍ ହେଇଯାଇଥିଲା। ତ ମୁଁ ଫ୍ଲାୱାର
ହଉ ବନେଇଥାନ୍ତି, ହେଲେ ମୁଁ ଭାବିଲି ଏମିତି ଦେଖାଉଛି ଫ୍ଲାୱାର।
ହବ ନା। ଆଉ ମୁଁ କ'ଣ କହୁଥିଲି ବି ଭୁଲିଗଲି। ହଁ, ତ ଶାଢ଼ୀ ପିନ୍ଧିକି ଯିବି ବୋଲି ଭାବିଥିଲି, କିନ୍ତୁ ଏତେ ଲେଟ୍ ହେଇଗଲି, ମୋତେ ଶାଢ଼ୀ ପିନ୍ଧିକି ଯିବା ପାଇଁ ବି ସମୟ ହେଲାନି। ସେଇଥିପାଇଁ ମୁଁ ଡ୍ରେସ୍ ପିନ୍ଧିକି ପଳେଇଲି। ଆଉ ଶାଢ଼ୀଟା ବାହାରେ ବି କରିଥିଲି, ତାକୁ ଫୋଲ୍ଡ ହେଇକି ଥିଲା, ପିନ୍ଧିଲିନି, ଜଷ୍ଟ ସେମିତି ଥିଲା। କିନ୍ତୁ ପିଲାମାନେ କ'ଣ ଅବସ୍ଥା କରିଛନ୍ତି ଆପଣ ଦେଖନ୍ତୁ। ଏବେ ମୁଁ ତାକୁ ସବୁ ସଜାଡ଼ି ସୁଜାଡ଼ିକି, ଆହୁରି ବି କିଛି କପଡ଼ା ପଡ଼ିଛି, ମୁଁ ଯେଉଁଟାକି ବୁଧବାର ଦିନ ସଫା କରିଥିଲି, କାହିଁକିନା ଗୁରୁବାର ଦିନ ସଫା କରିହେବନି, ଆଜି ପୂର୍ଣ୍ଣମୀ, ଆଜି ବି ସଫା କରିହେବନି, ତ ବହୁତ ସାରା କପଡ଼ା ହେଇଯାଉଛି। ସେଥିପାଇଁ ବୁଧବାର ଦିନ କିଛି କରିଥିଲି, ତ ତାକୁ ବି ମୁଁ ଫୋଲ୍ଡ କରିନି, ଗୋଟେ ଜାଗାରେ ତାକୁ ପୁରା ଏମିତି କେଞ୍ଚିକି ପକେଇଛି। ତ ସବୁଗୁଡ଼ା ମୁଁ ଏବେ ଫୋଲ୍ଡ କରିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରି ନେବା। ତ ପୁଣି ରାତି ପାଇଁ ଡିନର ବି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ମୁଁ ଜଲ୍ଦି ଜଲ୍ଦି ମୁଁ ମୋ କାମ ସାରି ନେଉଛି। ଦେଖନ୍ତୁ କେମିତି ସବୁ କରିକି ପକେଇଛି। ଏଇଟା ବେଡ଼୍ ଉପରେ ମୁଁ ସବୁବେଳେ ପକେଇକି ରଖିଥାଏ। ସେ ସେଇଟା ବି ଟାଣିକି ଯେତେ ଏମିତି ବେଡ଼୍ ଉପରେ ବସିବନି, ଶୋଇବନି, କିନ୍ତୁ ଯେତେବେଳେ କିଛି ତମେ ସଜାଡ଼ିକି ରଖିଥିବ ସେତେବେଳେ ସେ ତାକୁ ମାନେ ଶୋଇବ, ତା ଭିତରେ ପଶିବ, ମାନେ ତାକୁ ଏତେ ମଜା ଲାଗୁଛି। ଆଉ ସବୁ ବିଖାରିକି ପକେଇଛି ପୁରା। ଏବେ ମୁଁ ଯାଉଛି ତାକୁ ସବୁ ଫୋଲ୍ଡ କରିନେବି।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁ କାଟିକି ରଖିଥିଲି। ତ ଏବେ ଆଳୁ ସିଝେଇବା ପାଇଁ ମୁଁ ଏଇଠି ବସେଇଦେଲି ଗ୍ୟାସ୍ରେ, କାହିଁକିନା ରାତିରେ ଆଜି ଆଳୁଦମ ହେବ, ବିନା ପିଆଜ ରସୁଣ ବାଲା ଆଳୁଦମ ଆଉ ପୁରୀ ହେବ। ତ ଏଇଟା ମୋ ହଜବେଣ୍ଡ ଆଉ ମୋ ଝିଅର ଫରମାଇଶ, କାହିଁକିନା ଗୁରୁବାର ଦିନ ବି ସେମାନେ କହୁଥିଲେ ଖାଇବେ ବୋଲି ପୁରୀ ଆଳୁଦମ, ମୁଁ କରିନଥିଲି। ତ ଏବେ ଏଇଠି ମୁଁ ଲୁଣ ବି ପକେଇଦେଲି ଆଉ ୟାକୁ ସିଝିବା ପାଇଁ ଛାଡ଼ିଦେବି। ଏଇଠି ଆଉ ଗୋଟେ ପଟେ ଚୁଲାରେ ମୁଁ ପ୍ୟାନ୍ ଆଉ ଗୋଟେ ବସେଇଦେଲି। ଆଉ ଏଇଠି ଦେଖନ୍ତୁ, ମୁଁ ଟମାଟୋ ଆଉ ଅଦା ଜିରାକୁ ଛେଚିକି ରଖିଛି ଆଉ 2ଟା କଞ୍ଚା ଲଙ୍କା ବି ରଖିଛି, ତାକୁ ମୁଁ ଆଳୁଦମରେ ପକେଇବି। ତ ଏବେ ତେଲ ପକେଇ ନେବା। ଏ ସବୁ ମୋର ମାନେ ନୂଆ ପ୍ୟାକେଟ୍ ମୁଁ ଖୋଲିଛି ଖାଲି ବ୍ରତ ପାଇଁ। ତ ଏବେ ତେଲ ଗରମ ହେଇଗଲା, ଗୋଟେ ଶୁଖିଲା ଲଙ୍କା ଏଥିରେ ମୁଁ ପକେଇଦେଲି। ଆଉ ଗାଁରୁ ଯେଉଁ କହିଥିଲି ଚନ୍ଦିନୀ ଆଣିଥିଲି, ତାକୁ ପକେଇଦେଲି ଫୁଟଣ ସହିତ, ଆଉ ଅଦା ଜିରା ଛେଚାକୁ ବି ପକେଇଦେଲି। ଏବେ ଟମାଟୋ କାଟିକି ରଖିଥିଲି, ତାକୁ ବି ପକେଇଦେଲି। ତା ଉପରେ ମୁଁ ଏବେ ଲୁଣ ବି ପକେଇଦେଲି, କାହିଁକିନା ଜଲ୍ଦି ସିଝିଯିବ ଟମାଟୋ। ତାପରେ ତାକୁ ମୁଁ ଭାଜି ନେଲି। ଏବେ ମାନେ ଲୁଣ ତ ଦେଇଥିଲି, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ତାକୁ ପକେଇକି ମୁଁ ଏବେ ତାକୁ କଷି ନେବି।
ଏବେ ମୁଁ ତାକୁ ଟିକେ ପାଣି ପକାଇକି ବି କଷି ନେଇଥିଲି ମସଲାକୁ। ଆଉ ଏବେ ଆଳୁ ପକାଇଦେଲି, ଆଳୁ ଆଉ କଞ୍ଚା ଲଙ୍କା ବି 2ଟା ପକାଇଦେଲି। କଞ୍ଚା ଲଙ୍କାଟା ପଛରେ ପକାଇଲି। ତାପରେ ତାକୁ ମୁଁ କଷି ନେବି। ଆଉ ଆପଣ ଆଳୁଟା ପକାଇବେ ଯେତେବେଳେ ଅଦାର ଗୋଟେ ସ୍ମେଲ୍ ଥାଏ ନା, କଞ୍ଚାଳିଆ ସ୍ମେଲ୍, ସେଇଟା ଯେତେବେଳେ ମରିଯିବ ସେତେବେଳେ ତାକୁ ପକାଇବେ ଆଳୁଟାକୁ। ତା ପାଣି ବି ଗରମ କରି ରଖିଥିଲି। ଏବେ ମୁଁ ଆଳୁ କଷି ହେଇଗଲା ପରେ ପକାଇଦେଲି ପାଣି, ସିଏ ବି ଫୁଟିଗଲା ଆଉ ଆଳୁଦମ ଅଲରେଡ଼ି ହେଇ ବି ଗଲା। ଏବେ ମୁଁ ପୁରୀ ଜଲ୍ଦି ଜଲ୍ଦି ଛାଣି ନେଉଛି। ରାତି 9ଟା ବି ହେଇଗଲାଣି ଆଉ ଏବେ ଆମେ ତାକୁ ଖାଇବୁ। ଏଇଠି ଦେଖନ୍ତୁ, ମୋର ଆଳୁଦମ ପୁରୀ ଅଲରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ମାନେ ଦେଖିଲା ବେଳକୁ ପୁରା ଇଚ୍ଛା ହେଉଛି ନା ଖାଇବା ପାଇଁ। ଆଉ ତାର କଲର୍ଟା ବି ବହୁତ ସୁନ୍ଦର ଆସିଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ହଜବେଣ୍ଡ ତ ବହୁତ ପ୍ରଶଂସା କରିକି ଖାଇଲେ। ଦେଖନ୍ତୁ, ଆଉ ଆମେ ଶ୍ରୀ ଆଉ ମୁଁ ଏବେ ଖାଉଛୁ। ତାର କେତେ ନଖରାମି ଏଇଠି ଦେଖନ୍ତୁ, ସେ ଜମା ଖାଇବନି। ତାର ନଖରାମି ଉପରେ ନଖରାମି, ପାଟିରେ ମୋର ଅଛି, ମୋର ସରୁନି, ତମେ ଖାଅ। ତାପରେ ଏବେ ଆମେ ବି ଖାଇନେଲୁ। ଆଉ ମୋର ଯଦି ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।